ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଲିସ ଭୋର 5ଟା ସମୟରେ ସାପୋଇନାଳ ଗାଁର ଚିତ୍ତରଞ୍ଜନ ସାହୁ ନାମକ ଜଣେ ଗଞ୍ଜେଇ ବେପାରୀଙ୍କ ଘରେ ଆଜି ଚଢ଼ାଉ କରି ସମ୍ପତ୍ତି ଜବତ କରିଛି। ସୂଚନା ଅନୁସାରେ ପିଣ୍ଟୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ ବେପାର କରିଆସୁଥିଲେ। ହେଲେ ଅତି ଚତୁରତାର ସହ ପୋଲିସକୁ ସେ ଚକମା ଦେଖାଇ ବେପାରରେ ସଫଳ ହେଉଥିଲେ। ତେବେ ଗତ ଜୁଲାଇ ମାସରେ ଗଞ୍ଜେଇ ବେପାରରେ ପିଣ୍ଟୁଙ୍କ ଆକାଉଣ୍ଟରେ ଟଙ୍କା ନେଣଦେଣ ହୋଇଥିବା ଯୋଗୁଁ ରାଜସ୍ଥାନ ପୋଲିସ ଅନୁଗୁଳରେ ପହଞ୍ଚି ପିଣ୍ଟୁକୁ ଖୋଜିଥିଲେ। ହେଲେ ପୁଣି ଥରେ ପୋଲିସକୁ ଚକମା ଦେଖାଇ ପିଣ୍ଟୁ ଫେରାର ହୋଇଯାଇଥିଲା। ଆଉ ଏବେ ଯାଏ ମଧ୍ୟ ସେ ଫେରାର ରହିଛି। ତାକୁ ଧରିବାକୁ ଅନେକ ଥର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। ତେବେ ଏହି ଗଞ୍ଜେଇ ବେପାର କରି ପିଣ୍ଟୁ ବେନାମୀ ସମ୍ପତ୍ତି ଠୁଳ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏଥିପାଇଁ ଆଜି ମାଜିଷ୍ଟ୍ରେଟ ଡାନିଏଲ ଏକା, ଛେଣ୍ଡିପଦା ଥାନା ପୋଲିସ, ସଶସ୍ତ୍ର ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଅନୁଗୁଳ ଏସଡିପିଓ ଭବାନୀ ଶଙ୍କର ଉଦ୍ଗାତାଙ୍କ ନେତୃତ୍ୱରେ ପିଣ୍ଟୁ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘରୁ ନଗଦ 20,50,000 ଟଙ୍କା ସହ ପ୍ରାୟ ଛଅଟି ପାସବୁକ୍ ଜବତ କରାଯାଇଛି। ଏହା ସହ ପିଣ୍ଟୁର ଥିବା ଘରେ ସୁନା, ଏକ ଟ୍ରାକ୍ଟର, ଧାନ ଅମଳ ଯନ୍ତ୍ର, ମିନି ଟ୍ରକ୍, ଏକ ଦାମୀ କାର ଏବଂ ଏକ ହୁଣ୍ଡା ୟୁନିକର୍ନ ମୋଟରସାଇକେଲ, ଏକ ହୋଣ୍ଡା ଆକ୍ଟିଭା, ଟେଣ୍ଟ ହାଉସ୍ ସାମଗ୍ରୀ, ଡିଜେ ମେସିନ୍, ସାଉଣ୍ଡ ବକ୍ସ, ତିନୋଟି ଜେନେରେଟର ସମେତ ଜମି ପଟ୍ଟା, ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଜବତ କରିଛି। ଜବତ ସମ୍ପତ୍ତିର ମୂଲ୍ୟ ଆନୁମାନିକ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ କ୍ୟାମେରା ଆଗରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ପିଣ୍ଟୁ ରାଜସ୍ଥାନ ପୋଲିସର ଗୋଟିଏ ଗଞ୍ଜେଇ ମାମଲାରେ ଅଭିଯୁକ୍ତ ଥିବାବେଳେ ଛେଣ୍ଡିପଦା ଥାନାରେ ତା ନାମରେ ଦୁଇଟି ଗଞ୍ଜେଇ ମାମଲା ରହିଛି। ତେବେ ଦୀର୍ଘ ଦିନ ହେବ ପିଣ୍ଟୁ ଗଞ୍ଜେଇ ବ୍ୟବସାୟ ଚଲାଉଥିବା ବେଳେ ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିବା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଏସଡିପିଓ କହିଛନ୍ତି। ଏହି ଚଢ଼ାଉ ଛେଣ୍ଡିପଦା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Nilachal news.